କଲେ କ୍ଷୟ ମାନବ ଜୀବନ ହୋଇ ସଫଳ ଏ ମହାଦୀକ୍ଷା କି ବୁଝିବ ଉତ୍କଳ ଗୋପବନ୍ଧୁ ଦାସ କହିଥିଲେ। କୃଷି ଅର୍ଥନୀତି ଚିରକାଳ ସାର୍ବଜନୀନ, ପ୍ରକୃତି ଆଉ ପରିବେଶର ସହାୟକ, ଜୀବଜଗତର ରକ୍ଷକ। ତଥାକଥିତ ଶିଳ୍ପ ଅର୍ଥନୀତି, ଯାହାର ପରିଣାମ ସବୁ କହି ଗଲେଣି ବକ୍ତାମାନେ, ତଥାକଥିତ ଶିଳ୍ପ ଅର୍ଥନୀତି ସ୍ୱଳ୍ପକାଳ, ସର୍ବଗ୍ରାସୀ, ପ୍ରକୃତି ଆଉ ପରିବେଶର ବିନାଶକ, ଜୀବଜଗତର ଘାତକ। କୃଷି ସିନା ସଂସାର ସଭ୍ୟତାର ମୂଳ, କୃଷି ଏକା ସକଳ ଜୀବିକାର ଚୂଳ। କୃଷି ଗୋପାଳନ ସମ କହ କାହିଁ ସାଧୁ ପନ୍ଥା, କୋଟି ଜନେ ଜଗାଏ ଯେ ବଞ୍ଚିବା ରାସ୍ତା। ସରକାର ଯୋଉ ବିକାଶର କଥା କହୁଛନ୍ତି, ସେ ଦିଲ୍ଲୀ ଭୁବନେଶ୍ୱର ଶୀତତାପ ନିୟନ୍ତ୍ରିତ ଅଟ୍ଟାଳିକାରେ ବସି ସେ ଯୋଉ ବିକାଶ ଧାରା କରୁଛନ୍ତି, ସେ ବିକାଶ ଆମର ବିକାଶ ନୁହେଁ, ସେଟା ତାଙ୍କର ବିକାଶ, ପୁଞ୍ଜିପତିର, ଶିଳ୍ପପତିର, ନେତାମାନଙ୍କର, କଣ୍ଟ୍ରାକ୍ଟର ମାନଙ୍କର, ମୁନାଫାଖୋର ବ୍ୟବସାୟୀ, ଶିଳ୍ପପତି ଏମାନଙ୍କର ବିକାଶ। ସେ ବିକାଶ ସହିତ ଆମର କିଛି ଧାର ଧାରେନି। ଆଜି ଆମେ ଯୋଉ ଜାଗାରେ ଅଛେ, ଏଠି ସବୁ ପ୍ରକାର ବହୁ ଫସଲି ଅଞ୍ଚଳ, ଘନ ଜନବସତି ଅଞ୍ଚଳ। ଆମେ ବହୁତ ଭଲରେ ଅଛୁ, ସୁଖରେ ଅଛୁ, ସ୍ୱାବଲମ୍ବନଶୀଳତାରେ ଅଛୁ, ସ୍ୱାଧୀନତା ଭିତରେ ଅଛୁ। ଆମକୁ ତମେ ଏଠୁ ଉଦ୍ବାସ୍ତୁ କରିକି ତମେ ଯୋଉ ପ୍ରକଳ୍ପ କରୁଛ, ସେ ପ୍ରକଳ୍ପ କେତେ ଦିନ, ସେଠି କାହାର ଫାଇଦା ହବ, ଆମମାନଙ୍କର ଅବସ୍ଥା କଣ ହବ? ତେଣୁ ଦାଣ୍ଡରେ ଭିକାରୀ ହେଇକି, ସର୍ବହରା ହେଇକି ବାଟରେ ପଡିବା, ପିଲା ଛୁଆ ଆମର ଭବିଷ୍ୟତ ଚାଲିଯିବ। ତା ଆଗରୁ ଆମେ ଥରେ ଲଢିକି ଦେଖିନବା। ଲଢିଥିଲୁ 35 ବର୍ଷ ତଳେ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ, ଜିତିଥିଲୁ। ସ୍ୱାଧୀନତା ପୂର୍ବରୁ ଲଢିଥିଲୁ। ଏଇଠି ଅଛି ଗାନ୍ଧୀ ଛକର ଲବଣ ସତ୍ୟାଗ୍ରହ ହେଇଥିଲା 1930 ମସିହା, 31 ମସିହା, ସେଠି ବି ଜିତିଥିଲୁ। ଅସହଯୋଗ, ସତ୍ୟାଗ୍ରହ, ଅହିଂସା, ଗାନ୍ଧୀଙ୍କର ଯେଉଁ କଥା ଥିଲା, ସେଇ ଧାରାରେ ଆମେ ଲଢି ଆସିଛୁ, ସେଇ ଧାରାରେ ଲଢି ଆସିଛୁ। ଜୁଲାଇ 31 ତାରିଖ ଦିନ ପୋଲିସ ବଳ ଆସିଥିଲେ କ୍ୟାମ୍ପ ପକେଇବା ପାଇଁ। ସବୁ ମା ମାନେ ହଜାର ହଜାର ସଂଖ୍ୟାରେ ଶୋଇଗଲୁ। ଅଛନ୍ତି ପିଲାମାନେ ସବୁ, ଅନ୍ୟ ଭଞ୍ଜନ କମଳାକାନ୍ତ ହେରିକା ସବୁ ଥିଲେ, ଭାଇମାନେ ଥିଲେ, ସେଠି ଶୋଇଲୁ। ଧନଞ୍ଜୟ ହେରିକା ସମସ୍ତେ ଥିଲେ, ଧର ଭାଇ ହେରିକା ସେଠି ଶୋଇଲୁ। 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ରହିଲୁ। ପୋଲିସ ବଳ ଫେରିଲା। କ୍ରାନ୍ତି ଦିବସରେ ଆହ୍ୱାନ ଦେଲୁ, ସରକାର ତୁମେ ଫେରିଯାଅ। ସେଠି ବି ସରକାର ପଛଘୁଞ୍ଚା ଦେଲା। ଏବଂ ବାଘାଯତୀନଙ୍କ ବଳିଦାନ ଦିବସ, ଶହୀଦ ଦିବସ ଦିନ ଦେଲୁ, କହିଲୁ ଯେ ବାଘାଯତୀନ ମା ମାଟି ପାଇଁ ଜୀବନ ଦେଇଥିଲେ, ଆମେ ବି ରେଡି ଅଛୁ, ମା ପାଇଁ ଜୀବନ ଦବୁ। ମାନବ ଶୃଙ୍ଖଳ କଲୁ। 11 ତାରିଖ, 17 ତାରିଖ ସମାଜରେ ବାହାରିଲା, ମୁଖ୍ୟ ବାଲେଶ୍ୱର ଏଡିସନରେ ବାହାରିଲା ପ୍ରଥମ ପୃଷ୍ଠାରେ ବଡ ବଡ ଅକ୍ଷରରେ, ଏବଂ ଭୁବନେଶ୍ୱର ସାରା ଓଡ଼ିଶାର ଦ୍ୱିତୀୟ ପେଜରେ ବାହାରିଲା। ମୁଁ ବିଜନଙ୍କୁ କହିଥିଲି, ସରକାର କଣ ଶିଖିଲେନି ବାଲିଆପାଳ ଜନ ଆନ୍ଦୋଳନ, ଘାଟି ବିରୋଧୀ ଆନ୍ଦୋଳନରୁ? ସେଠି ବନ୍ଦର ଆଉ ପେଟ୍ରୋକେମିକାଲ କରିବେ ବୋଲି 12 ବର୍ଷ ହେଲା ବନ୍ଦର ପାଇଁ କହୁଛନ୍ତି, 2 ବର୍ଷ ହେଲା ପେଟ୍ରୋକେମିକାଲ ପାଇଁ କହୁଛନ୍ତି। ଆଉ କଣ ଅନ୍ୟ ଜାଗା ନାହିଁ? ତେଣୁ ସରକାର ଚିନ୍ତା କର ଆଉ ଥରେ। ସରକାର ପଛଘୁଞ୍ଚା ଦେଇଛି। ଡିସେମ୍ବର ପ୍ରଥମ ସପ୍ତାହରେ ପଶିବାର ଥିଲା ଭିତରକୁ, ଯୋଜନା ହେଇଥିଲା। 4 ତାରିଖରୁ ଜନତାର ପ୍ରହରୀ, ଜଗୁଆଳି ପ୍ରହରୀ ଦୁଇ କଡ଼ରେ ଆରମ୍ଭ ହେଲା ପଞ୍ଚୁପାଲି ଆଉ କାଳିପଦାରେ। ସାବଧାନ, ଏ ମାଟି ଆମର, ଏ ସମୁଦ୍ର ଆମର, ସରକାରୀ ଗାଡି, କମ୍ପାନୀ ଗାଡି ପାଇଁ ପ୍ରବେଶ ନିଷେଧ, ଏ ରଣହୁଙ୍କାର ଦେଇ ଜଗୁଆଳି ଚାଲିଛି। ରାତିରେ ଜଗିବାର କଥା ଜଣେ ବନ୍ଧୁ କହୁଥିଲେ। ପୁଣି ଜାନୁଆରୀ ପ୍ରଥମ ସପ୍ତାହ ଜିଲ୍ଲାପାଳଙ୍କର କଣ ହେଇଛି କି ଟ୍ରାନ୍ସଫର? ଜିଲ୍ଲାପାଳ କେତେ ଜିଲ୍ଲାପାଳ ଆସିବେ, କେତେ ଜିଲ୍ଲାପାଳ ଯିବେ? ଗୋଟିଏ କଥା ହଉଛି, ଏ ମାଟି ଆମର, ଏ ଭିଟାମାଟି ଆମର, ଆମେ ୟାକୁ ଛାଡ଼ିବୁ ନାହିଁ। ତମ କମ୍ପାନୀ ମୁନାଫା ପାଇଁ, ତମ ପୁଞ୍ଜିପତିର ଫାଇଦା ପାଇଁ ଆମେ ମାଟି ଛାଡ଼ିବୁ ନାହିଁ। ଏ ମାଟି ପାଇଁ ଲଢ଼ିଥିଲୁ। ଆମ୍ବଚୁଆ ନଈ ଖୋଳା 60 ମସିହାରେ ଜିତିଥିଲୁ, 85ରୁ 90ରେ ଜିତିଛୁ, ଆଉ 8 ମସିହାରୁ ଲଢ଼ି ଚାଲିଛୁ ବନ୍ଦର ବିରୁଦ୍ଧରେ। ଶାସକ ଦଳର ଗୁଣ୍ଡାର ଆକ୍ରମଣର ଶିକାର ହେଇଛୁ, ପୋଲିସର ଲାଠି ଗୁଳିମାଡ଼ର ଶିକାର ହେଇଛୁ, ପ୍ରଶାସନର ହିଟଲରୀ ଚାବୁକ ମାଡ଼ ଖାଇଛୁ। ଲଢୁଛୁ, 12 ବର୍ଷ ଧରି ଲଢୁଛୁ ବନ୍ଦର ବିରୁଦ୍ଧରେ, ଆହୁରି ଲଢିବୁ। ଯେତେ ଦିନ ପର୍ଯ୍ୟନ୍ତ ଏ ମାଟିରୁ ବିସ୍ଥାପନର ମହାବିପଦ ନ ଯାଇଛି, ସେତେ ପର୍ଯ୍ୟନ୍ତ ଆମର ଏ ଲଢେଇ ଚାଲିଛି, ଚାଲିବ। ସମସ୍ତ ଗୁରୁଜନ, ସମସ୍ତ ମୋର ଭାଇମାନେ, ଆପଣମାନେ ଅଛନ୍ତି, ମୋର କହିବାର କଥା, ଆମର ଏଇ ଯୋଉ 6ଟି ପଞ୍ଚାୟତ କେବଳ ଯିବନି ପେଟ୍ରୋକେମିକାଲ ଆଉ ବନ୍ଦରରେ, ୟା ପରେ ହବ ବିଭିନ୍ନ ଟେକ୍ନିକାଲ ପ୍ରକଳ୍ପ। ଟାଟା କହିଛି, ମୁଁ ଦିଲ୍ଲୀରୁ ବାହାରିବି କି ବମ୍ବେରୁ ବାହାରିବି, 2 ଘଣ୍ଟାରେ ବାଲିଆପାଳରେ ପହଞ୍ଚିବି, ଆସିକି ମୁଁ ଭାତ ଖାଇବି ଦିଲ୍ଲୀରେ। ତାର ମାନେ ଆଉ ଗୋଟେ ଏୟାରପୋର୍ଟ ହବ ପାଣ୍ଠରେ, ବିରାଟ ଏୟାରପୋର୍ଟ ହବ, ଆଉ ପାୱାର ପ୍ଲାଣ୍ଟ ହବ 1600 ପାଣ୍ଠରେ, ଏକରେ ପେଟ୍ରୋକେମିକାଲ। ବାକି ଏଇ ମଝିରେ ଯେଉଁ 5ଟି ପଞ୍ଚାୟତ ଭାଇମାନେ ଇଏ ଧନ୍ଦି ଧନ୍ଦି ହେଇଯିବେ, ଅଣନିଶ୍ୱାସୀ ହେଇଯିବେ, ବିଷାକ୍ତ ଗ୍ୟାସରେ ଜୀବନ ତାଙ୍କର ଦୁର୍ବିସହ ହେଇପଡ଼ିବ, ସିଏ ବି ଚାଲିଯିବେ। ଯାହା କହୁଥିଲେ ସାନ ଭାଇ, ପୁରା କୋଷ୍ଟ କେନାଲ ପର୍ଯ୍ୟନ୍ତ ଏ ଅଞ୍ଚଳ ରହିବନି। ସେମାନେ ଚାହୁଁଛନ୍ତି ଆଗେ ପଶିବେ, ବସିବେ, ତାପରେ ଆସ୍ତେ ଆସ୍ତେ ହଟେଇବେ। ଇଏ ହେଇଛି ଅତୀତରେ, ଏଇ ଘଟଣା ସବୁ ହେଇଛି। ଭାରତବର୍ଷର ବିଭିନ୍ନ ଜାଗାରେ ପ୍ରକଳ୍ପ ପ୍ରସ୍ତାବ ଯାଇଥିଲା, କର୍ଣ୍ଣାଟକରେ ଯାଇଥିଲା, ଗୋପାଳପୁର ବନ୍ଦର ପାଖରେ ହେବା ପାଇଁ ଯାଇଥିଲା, ସମସ୍ତେ ବିରୋଧ କଲେ। ସବୁ ହଟିକି ଆସିକି ବାଲିଆପାଳରେ ପହଞ୍ଚିଛନ୍ତି। ମୁଁ ଜାଣିନି କୋଉ ନେତୃତ୍ୱ, କୋଉ ବିଚାର ବୁଦ୍ଧିଜୀବୀ ମଣିଷ, କିଏ ଶାସନକର୍ତ୍ତା ବ୍ୟୁରୋକ୍ରାଟ ପ୍ରକଳ୍ପକୁ ଏଠି ନେବା ପାଇଁ, କରିବା ପାଇଁ ପ୍ରସ୍ତାବ ଦେଇଛି। ଭୁଲ ପ୍ରସ୍ତାବ, ସେ ଭୁଲର ପରିଣାମ ହେବ, ସେମାନେ ପଛଘୁଞ୍ଚା ଦେବେ, ଜନଗଣଙ୍କର ବିଜୟ ହେବ। ହେଉ ପଛେ ଡେରି, ହେଉ ପଛେ ଡେରି, ବର୍ଷେ ମାସେ ଦିନେ ଘଡ଼ିଏ ଅଧେ, କିନ୍ତୁ ଯାହା ଥରେ କହେ ଜନତାର କଣ୍ଠ ଚାଡ଼ିରାତ ହେବ ନାହିଁ ବ୍ୟର୍ଥ, ତାହା କେବେ ନିରର୍ଥକ। ଅତୀତରେ କୌଣସି ଜନ ଆନ୍ଦୋଳନ, କୌଣସି ସଂଗ୍ରାମ ବିଫଳ ହେଇନି, ବାଲିଆପାଳବାସୀଙ୍କର ଆନ୍ଦୋଳନ ମଧ୍ୟ ବିଫଳ ହେବ ନାହିଁ, ଏ କଥା ଆପଣ ଜାଣି ରଖନ୍ତୁ। ଏବଂ ଆମେ ପଞ୍ଚୁପାଲିରୁ ଚଉମୁଖ, ବଡ଼ାସରୁ ପଞ୍ଚୁପାଲି, ଆମର ହଂସରାରୁ ଚଉମୁଖ, ବଡ଼ାସରୁ ପଞ୍ଚୁପାଲି, ଆମେ 11ଟି ପଞ୍ଚାୟତର ଭାଇମାନେ, ଭଉଣୀମାନେ, ସନ୍ତାନ ସମସ୍ତେ ଏକ ମା ସନ୍ତାନ, ସମସ୍ତେ ଏକ ମା ସନ୍ତାନ। ଏଠି ପାର୍ଟି ନାହିଁ, ବିଜେପି, ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ କିଛି ନାହିଁ। ଯେତେ ପର୍ଯ୍ୟନ୍ତ ଏ ବିପଦ ଅଛି ଆମେ ଏକ ହବୁ, ହାତକୁ ହାତ ମିଳେଇବୁ, ମନକୁ ମନ ମିଶେଇବୁ, ଆତ୍ମାକୁ ଆତ୍ମା ମିଶିବୁ, ଛାତିକୁ ଛାତି, ହୃଦୟକୁ ମିଶି ଲଢ଼ିବୁ। ଆମେ ଏକ ହବୁ, ଆମେ ଲଢ଼ିବୁ, ଆମେ ଜିତିବୁ। ଏଇ ମନ୍ତ୍ର ସମସ୍ତେ ନିଅ। ବାକି ବାହାରୁ ଆମକୁ ଯେଉଁମାନେ ସମର୍ଥନ ଦେବା ପାଇଁ ଆସୁଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତୃତ୍ୱ, ସମସ୍ତଙ୍କ ଅବଗତି ନିମନ୍ତେ କହୁଛି, ଖରାପ ଭାବିବେନି। 8 ମସିହାରୁ ଆମ ସହିତ ଯେଉଁ ବିରୋଧୀ ଦଳ ନେତୃତ୍ୱ ମାନେ ଅଛନ୍ତି, Congress, CPI, CPM, Forward Bloc, SUCI, Samajwadi Party, ଏମାନେ ନେତୃତ୍ୱ ଆସିଥିଲେ। ସେତେବେଳେ ପୁଲିସ ଗୁଳି କାଣ୍ଡ ପ୍ରତିବାଦରେ ସଭା ହେଇଥିଲା। ବାକି ଶାସକ ଦଳ କହୁଥିଲେ, ଜଗନ୍ନାଥ ଭାଇ, ଏଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରକଳ୍ପ କରୁଛନ୍ତି। ଏ ଅଞ୍ଚଳ ବାହାର ଶାସକ ଦଳ ନେତୃତ୍ୱ ଯଦି ଏ ମାଟିକୁ ଭଲ ପାଉଥିବେ, ଏ ମଣିଷକୁ ଭଲ ପାଉଥିବେ, ଏ ସମସ୍ୟା ଖାଲି ବାଲିଆପାଳବାସୀଙ୍କର ସମସ୍ୟା ନୁହେଁ, ଦକ୍ଷିଣ ଦାଣ୍ଡିର ସମସ୍ୟା ନୁହେଁ, ବାଲେଶ୍ୱର ଜିଲ୍ଲାର ସମସ୍ୟା। ଏକ ଜୈବ ବିବିଧତା, ଏକ ବିରଳ ଭିତ୍ତିଭୂମି, ଏକ ଶସ୍ୟ ଭଣ୍ଡାରକୁ ରକ୍ଷା କରିବା ପାଇଁ ଏକ ନ୍ୟାୟୋଚିତ ସଂଗ୍ରାମ, ଏକ ଗଣତାନ୍ତ୍ରିକ ଲଢ଼େଇ, ଏକ ଦେଶ ହିତର ଲଢ଼େଇ, କୃଷି ଅର୍ଥନୀତି ସୁରକ୍ଷାର ଲଢ଼େଇ, ପରିବେଶ ପ୍ରକୃତି ଚାଷବାସ ସୁରକ୍ଷାର ଲଢ଼େଇ ବୋଲି ନିଜ ବିବେକରେ ବିଚାର କରନ୍ତି। ପ୍ରେସରେ କହିବେ ଯେ ସରକାର ଏ ଭୁଲ ନୀତିକୁ ଆମେ ବିରୋଧ କରୁଛୁ, ଏଠି ହବା ଉଚିତ ନୁହେଁ, ସେ ତାଙ୍କୁ ବି ଆମେ ସ୍ୱାଗତ କରିବୁ, କିଛି ମନା ନାହିଁ। ସମସ୍ତ ଭେଦଭାବ ଭୁଲି ଆମେ ଏକ ହବା, ଆମେ ଲଢ଼ିବା। संग्राम जिंदगी है, लड़ना उसे पड़ेगा, जो लड़ नहीं सकेगा वो बढ़ नहीं पाएगा। इतिहास कुछ नहीं है, संघर्ष की कहानी। राणा, शिवा, भगत, सुभाष, बिरसा, बाबा तिलका, झांसी वाले रानी, संग्राम जिंदगी है, लड़ना उसे पड़ेगा। ଆମେ ଲଢ଼ିଛୁ, ଲଢ଼ିବୁ, ଲଢ଼ି ଚାଲିଛୁ ଏବଂ ଜିତିବୁ। ଆସନ୍ତା 30 ତାରିଖ, ଆଜି ହେଲା 27 ତାରିଖ, ଆଉ 3 ଦିନ ପରେ 2010 ମସିହା ଚଉମୁଖରେ ଜନଶୁଣାଣି ନାଁରେ, ବନ୍ଦର ଶିଳ୍ପାୟନ ନାଁରେ ଗୁଳିକାଣ୍ଡ ହେଇଥିଲା, ପୋଲିସର ଗୁଳିକାଣ୍ଡ, ପ୍ରଶାସନର ହିଟଲର ଚାବୁକର କଳା ଦିବସ ପାଳନ ହେବ। ମୋର ଆପଣମାନଙ୍କୁ ନିବେଦନ, ପରାମର୍ଶ, ବିନମ୍ର ପରାମର୍ଶ, ଆସନ୍ତା 30 ତାରିଖ ଦିନ ପ୍ରତି ଘରେ ହେଇପାରେ ବା ପ୍ରତି ଗାଁ ଦାଣ୍ଡରେ ହେଇପାରେ, ଗୋଟେ ସର୍ବସାଧାରଣ ଜାଗାରେ ସକାଳ 7ଟା 8ଟା ବେଳେ ଆପଣ ଗୋଟେ କଳା କନା, କଳା ପତାକା ଉଡେଇବେ, ପ୍ରତିବାଦ କରିବେ। ଅତୀତରେ ତମେ ଆମକୁ ଜୁଲମ କରିଥିଲ ଆମ ଭିଟାମାଟି ହଟେଇବା ପାଇଁ, ସେ ଜୁଲମର ପୁନରାବୃତ୍ତି ଆଉ କରେଇ ଦେବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ଆମେ ଲଢ଼ିବୁ ଆମ ଭିଟାମାଟି ପାଇଁ। ସରକାର, ତମର ଭୁଲ ଯୋଜନା, ତମର ଭୁଲ ନିଷ୍ପତ୍ତିରୁ ଓହରି ଯାଅ। ଏ ମାଟିକୁ ବିଜୁ ବାବୁ ରକ୍ଷା କରିଥିଲେ, ଆମର ପ୍ରିୟ ନେତା ସ୍ୱଗତ ଗଦାଧର ଗିରି, ମଧୁ ଦଣ୍ଡବତେ, ରବି ରାୟ, ସମରେନ୍ଦ୍ର କୁଣ୍ଡୁ, ବିଶ୍ୱନାଥ ପଣ୍ଡିତ ଆମକୁ ମନ୍ତ୍ର ଦେଇଥିଲେ। ଆଚ୍ଛା, ହଁ, ତେଣୁ ଆମେ ଆଉ ସେ କଳା ପତାକା ଉଡ଼ିକି ଆମେ 30 ତାରିଖ ଦିନ କହିଦେବୁ ଆସନ୍ତା 3 ଦିନ ପରେ। ମୁଁ ମୋର ନିବେଦନ, ଏ 6ଟି ପଞ୍ଚାୟତରେ ଆପଣମାନେ କଳା ପତାକା ଉଡ଼ିବେ, ସେଦିନ କଳା ଦିବସ ପାଳନ ହବ। ଚଉମୁଖରେ ସଭା ହେଇପାରେ, 31 ତାରିଖ ସେଠି ମଧ୍ୟ ସଭା ହବ ବାଲିବିଲ ହାଟରେ, ଆପଣମାନେ ଯିଏ ଯାଇପାରିବେ ସ୍ୱାଗତ। କିନ୍ତୁ କଳା ପତାକା ଉଡ଼ିକି ପ୍ରତିବାଦ କରନ୍ତୁ ସରକାରକୁ ଯେ ସରକାର ଖବରଦାର, ଜବରଦସ୍ତ ଜମି ଦଖଲ କରିବା ପାଇଁ ଗଲେ, ପ୍ରକଳ୍ପ କରିବା ପାଇଁ ଗଲେ, ଚଉମୁଖରେ 2010 ମସିହାରେ ଯେଉଁ ପୁନରାବୃତ୍ତି କରିଥିଲେ, ଯେଉଁ ଘଟଣା, ତାର ଆଉ ପୁନରାବୃତ୍ତି କରନି। ତାର ପ୍ରତିବାଦରେ ଆମେ କଳା ପତାକା ଟାଙ୍ଗୁଛୁ। ଏ କଥା ଆପଣମାନେ ଘରେ ଘରେ ଉଡ଼େଇକି ବା ଛକ ଜାଗାରେ, ସର୍ବସାଧାରଣ ଜାଗାରେ ଉଡ଼େଇକି, ଏଟା ଗଣତାନ୍ତ୍ରିକ ପ୍ରତିବାଦ ଆମର। ଯେ ଏ ସଂଗ୍ରାମ ଅସହଯୋଗ, ସରକାରଙ୍କୁ ଅସହଯୋଗ କରାହେଇଛି, ନୋଟିସ ନିଆ ହେଇନି, ଫେରେଇ ଦିଆଯାଇଛି ନାହିଁ। ଅସହଯୋଗ, ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଅହିଂସାତ୍ମକ ଆନ୍ଦୋଳନ ଚାଲିଛି, ଚାଲିବ ଆମ ଭିଟାମାଟିରୁ ଏ ମହାବିପଦ ନ ଯିବା ପର୍ଯ୍ୟନ୍ତ। ଏବଂ 22 ତାରିଖ, ଡିସେମ୍ବର 22, ଆଜି ହେଲା 27, 5 ଦିନ ତଳେ ଆଜିର ଦିନରେ 92 ବର୍ଷ ତଳେ, ହଁ, 30 ତାରିଖ 3ଟା ବେଳକୁ ଚଉମୁଖରେ କଳା ଦିବସ ପାଳନ ହବ। ସେଦିନ ଦିନ ସାରା କିନ୍ତୁ।